ରଙ୍ଗ ତୁଳି ମାଧ୍ୟମରେ ସଚେତନ କରାଇବାର ଅଭିନବ ପ୍ରୟାସ। ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ସମଗ୍ର ରାଜ୍ୟ ସତର୍କ ଓ ସଚେତନ। ସରକାରୀ ବେସରକାରୀ ସ୍ତରରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଜାରି ରହିଛି ପ୍ରୟାସ। ଏପରି ସ୍ଥିତିରେ ବାଙ୍କି ଅଞ୍ଚଳର ଚିତ୍ରଶିଳ୍ପୀମାନେ ଆପଣେଇଛନ୍ତି ଅଭିନବ ପନ୍ଥା। ନିୟମ ନମାନି ରାସ୍ତାକୁ ବାହାରୁଥିବା ଲୋକଙ୍କ ପାଇଁ ରାସ୍ତା ଉପରେ ଆଙ୍କି ଦେଇଛନ୍ତି ସତର୍କତାର ଛବି, ଲେଖିଛନ୍ତି ସଚେତନତାର ବାର୍ତ୍ତା। ଦେଖନ୍ତୁ ଆମର ଏହି ରିପୋର୍ଟ, ଶିଳ୍ପୀ ସାଜିଲେ ସୈନିକ।
କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ବାଙ୍କି କଟକ ମୁଖ୍ୟ ରାସ୍ତା ଏବଂ ବାଙ୍କି ଭୁବନେଶ୍ୱର ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏପରି ସଚେତନତାର ଚିତ୍ର। ବାଙ୍କି ଅଞ୍ଚଳର ଚିତ୍ରଶିଳ୍ପୀମାନେ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି କରୋନା ବିରୋଧରେ ଲଢ଼େଇ। ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ସାଜିଛନ୍ତି କରୋନା ଯୁଦ୍ଧର ସୈନିକ। ମା ଚର୍ଚ୍ଚିକା କଳାନିକେତନର ସମସ୍ତ ସଦସ୍ୟ ହାତରେ ରଙ୍ଗ ତୁଳି ବ୍ରଶ ଧରି ରାସ୍ତା ଉପରେ ଆଙ୍କି ଦେଇଛନ୍ତି କରୋନାର ଭୟାବହତାର ବାସ୍ତବ ଚିତ୍ର। ନିୟମ ଭାଙ୍ଗୁଥିବା ଅମାନିଆମାନଙ୍କ ପାଇଁ ଲେଖିଦେଇଛନ୍ତି ସଚେତନତାର ବାର୍ତ୍ତା। ସମଗ୍ର ବାଙ୍କିରେ କଳାକାରମାନଙ୍କର ଏପରି ପ୍ରୟାସକୁ କରାଯାଇଛି ପ୍ରଶଂସା। ରାସ୍ତାରେ ଚାଲୁଥିବା ଲୋକ ଏହି ବାର୍ତ୍ତାକୁ ପଢ଼ି ସଚେତନ ହେଲେ ସେମାନଙ୍କ ପରିଶ୍ରମ ସାର୍ଥକ ହେବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା।
ଏ ଚିନ୍ତାଧାରା ଏଇଥିପାଇଁ ଆସିଲା ଯେ କୋଭିଡ଼-19କୁ ବର୍ତ୍ତମାନ ଯେଉଁଭଳିଆ ସାରା ବିଶ୍ୱ ଏବଂ ଆମ ଭାରତ, ତା ସହିତ ଆମ ରାଜ୍ୟ ଯେଉଁଭଳିଆ ଅବସ୍ଥାରେ ଅଛି, ଆମେ ତାକୁ ଲୋକମାନଙ୍କ ପାଖରେ କିଭଳି ଭାବରେ ଆମ ପେଣ୍ଟିଂ ମାଧ୍ୟମରେ ସଚେତନ କରେଇପାରିବୁ, ସେଥିପାଇଁ ଆମେ ଏ ୱାଲ୍ ରାଇଟିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ପ୍ରୟାସ କରୁଛୁ।
କେତେ ଜାଗାରେ କରିଥିଲେ?
ପାଖାପାଖି 2ଟା 3ଟା ଜାଗାରେ ସରିଲାଣି, ୟା ପରେ ଅନ୍ୟ ଛକ ଜାଗା ମାନଙ୍କରେ
ରାସ୍ତା ପେଣ୍ଟିଂ ଆଉ ୱାଲ୍ ପେଣ୍ଟିଂ ୟା ଭିତରେ ଅଧିକା ଦିନର ସ୍ଥାୟିତ୍ୱ କାହାର ପ୍ରଭାବ ବେଶୀ ତାର?
ପ୍ରଭାବ ବେଶୀ ନୁହେଁ, ଲୋକମାନଙ୍କ ଉପରେ ଯେହେତୁ ରାସ୍ତାରେ ଯିବା ଆସିବା କରୁଛନ୍ତି, ମନା କରାହେଇଛି ଆସିବା ପାଇଁ, ସେଥିପାଇଁ ରାସ୍ତାରେ ଏଇ ପେଣ୍ଟିଂ କରାଯାଉଛି ଏବଂ କାନ୍ଥରେ ମଧ୍ୟ କରାଯାଉଛି।
କ'ଣ ବାର୍ତ୍ତା ଦେବେ? ଲକଡାଉନ୍ ପରିସ୍ଥିତି ଚାଲିଛି।
ବାର୍ତ୍ତା ଦେବେ ଏଇଆ ଯେ ସରକାରଙ୍କର ଏତେ ଯୋଜନା ଭିତରେ, ଏତେ ଷ୍ଟ୍ରିକ୍ଟ ଭିତରେ ଯଦି ଆମେ ସଚେତନ ନ ହେବା, ତାହେଲେ ଆମେ ହିଁ ଅସୁବିଧାରେ ପଡ଼ିବା।
ଆମର ଡେରିରେ ହେଲେ ମଧ୍ୟ କରୋନା ସଂକ୍ରମଣ ପାଇଁ ଆଉ ଆମେ ପ୍ରୟାସ କରୁଥିଲୁ, ଚେଷ୍ଟା ଚଲେଇଥିଲୁ, କିନ୍ତୁ ଲକଡାଉନ୍ ସକାଶେ ଆମେ ଟିକେ ଆଗ୍ରହ ହେଇନଥିଲୁ। ବର୍ତ୍ତମାନ ଇଏ ଲକଡାଉନ୍ ଟିକେ କୋହଳ ହେବାରୁ ଆମେ ସଚେତନତା ଲେଖା ଆକାରରେ, ପ୍ରିଣ୍ଟିଂ ଆକାରରେ ମା ଚର୍ଚ୍ଚିକା କଳା ନିକେତନ ତରଫରୁ ଆମ ସଖାମାନେ ସବୁ ଏକାଠି ହେଇକି
ଆପଣ କେତେ ଜଣ କଳାକାର ଭାଇ ସଦସ୍ୟ?
ଆମର ଅଛନ୍ତି 15 ଜଣ।
15 ଜଣ।
15 ଜଣରୁ ବାହାରେ ଯେଉଁମାନେ ଅଛନ୍ତି ଆସିପାରିଲେନି, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି ବୋଲି। ଆମର ଯେତିକି ଲୋକାଲରେ ଅଛନ୍ତି ସେମାନେ ଆର୍ଟିଷ୍ଟ ଭାଇମାନେ ଆସିକି ଆମେ ସଚେତନ।
ଏ ଯେଉଁ କାମ କରୁଛନ୍ତି ଆପଣମାନେ, ରଙ୍ଗ ତୁଳି ଧରିକି ଏତେ ଲୋକ ଲାଗିଛନ୍ତି, ଏଥିପାଇଁ କିଛି ସରକାରୀ ସହାୟତା ପ୍ରଶାସନ
ନାଇଁ, ଆମେ କୌଣସି ସରକାରୀ ସହାୟତା ଆମେ କିଛି ମାଗିନୁ, କାହାକୁ କିଛି ବି କହିନୁ। ନିଜ ପକେଟରୁ ଆମେ କଲେକ୍ସନ୍ କରିକି କିଏ 500 ଦେଲା, କିଏ 1000 ଦେଲା, ଯାହା ଯେମିତି ଦେଲେ, ତା ଦେହରେ କଲର୍ ଅଛି, କ'ଣ ଅଛି, ଏଇଭଳି ଆକାରରେ ଆମେ।
ବାଙ୍କି ଏନ୍ଏସି ଅନ୍ତର୍ଗତ କଚେରୀ ଛକ, ନୃସିଂହ ଛକ, କଲେଜ ଛକ ଏବଂ ଆଦିମାତା ଛକରେ ସଚେତନତାର ଚିତ୍ର ଓ ବାର୍ତ୍ତା ଆଙ୍କିଥିବା ବେଳେ ଆଗାମୀ ଦିନରେ ୱାଲ୍ ପେଣ୍ଟିଂ କରାଯାଇ ଲୋକଙ୍କୁ ସଚେତନ କରାଯିବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ସଦସ୍ୟ।
ବାଙ୍କି କଟକର ମୁଖ୍ୟ ରାସ୍ତାରେ ଆଗରେ ହେଇଛି, ବର୍ତ୍ତମାନ ଚାଲିଛି। ତ ବାଙ୍କି ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ମଧ୍ୟ ଏହି କାର୍ଯ୍ୟକ୍ରମ ବା ଗାଇଡ଼ଲାଇନ୍ ଅନୁସାରେ ଆମର ୱାଲ୍ ରାଇଟିଂ ଆଜି ଆରମ୍ଭ।
କଳାକାର ଭାଇମାନେ ଗୋଟେ ରୋଡରେ କରିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହା ସରକାରଙ୍କର ବାର୍ତ୍ତା ରହିଛି। ବହୁତ ଭଲ ପଦକ୍ଷେପ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ସେ ବିଭିନ୍ନ ସ୍ଥାନରେ ଏଇଭଳିଆ ବାଙ୍କିରେ କରନ୍ତୁ, ଯାହାଦ୍ୱାରା ଲୋକମାନେ ସଚେତନ ହେଇପାରିବେ ଏବଂ କରୋନାରେ ଆମେ ଜିତିପାରିବା।
ବାଙ୍କି ପ୍ରଶାସନ ତରଫରୁ ଶିଳ୍ପୀ ଓ ଚିତ୍ରକରମାନଙ୍କର ଏପରି ଉଦ୍ୟମକୁ କରାଯାଇଛି ପ୍ରଶଂସା। କରୋନାକୁ ସମ୍ପୂର୍ଣ୍ଣ ପ୍ରତିହତ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ସଚେତନତା। ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ କରୋନାକୁ ପ୍ରତିହତ କରିବା କଷ୍ଟକର। ଏକଥାକୁ ବୁଝିପାରିଛନ୍ତି ବାଙ୍କି ଅଞ୍ଚଳର କଳାକାର ଓ ଚିତ୍ରଶିଳ୍ପୀମାନେ। ସମଗ୍ର ରାଜ୍ୟ କରୋନା ବିରୋଧରେ ଲଢ଼ୁଥିବା ବେଳେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏ କରୋନା ଯୁଦ୍ଧରେ। ନିଜସ୍ୱ ଇଚ୍ଛାରେ ଏବଂ ନିଜସ୍ୱ ଖର୍ଚ୍ଚରେ ମୁଖ୍ୟ ରାସ୍ତା ଉପରେ ସଚେତନକାରୀ ବାର୍ତ୍ତା ପ୍ରଦାନ କରୁଛନ୍ତି। ଲୋକମାନେ କେମିତି ଲକଡାଉନର କଟକଣାକୁ ମାନି ଘରେ ରହିବେ, ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନେକ ଯୋଜନା ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ତ ବାଙ୍କି ଅଞ୍ଚଳର ଯେଉଁ କଳାକାର ଭାଇମାନେ ଅଛନ୍ତି, ସେମାନେ ବାଙ୍କି କଟକ ମୁଖ୍ୟ ରାସ୍ତା, ବାଙ୍କି ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଚିତ୍ର ମାଧ୍ୟମରେ ସଚେତନତା କରାଇବାର ଗୋଟେ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଶା ରଖିଛନ୍ତି ଲୋକମାନଙ୍କ ଉପରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ। ଲୋକମାନେ କଟକଣାକୁ ମାନିବେ ଏବଂ ନିଜ ସ୍ୱାସ୍ଥ୍ୟକୁ ଠିକ୍ରେ ରଖିବା ପାଇଁ ସେମାନଙ୍କର ଏହି ସଚେତନତା ବାର୍ତ୍ତାକୁ ବୁଝିପାରିବେ ଏବଂ ଘରେ ରହିବେ, ସୁସ୍ଥ ଅବସ୍ଥାରେ ରହିବେ। ବାଙ୍କିରୁ ଅନନ୍ତ କୁମାରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube and press the bell icon.